ସମ୍ବଲପୁରରେ ଫେଲ୍ ମାରିଲା ଟ୍ରାନ୍ସପୋର୍ଟ ବ୍ୟବସାୟୀଙ୍କ ଅପହରଣ ଉଦ୍ୟମ। ଅଫିସରେ ପଶି ଖଣ୍ଡା ଦେଖାଇବା ସହ ମାଡ଼ ମାରିଲେ 5 ଦୁର୍ବୃତ୍ତ। ଜୋର ଜବରଦସ୍ତ ଗାଡ଼ିରେ ବସାଇ ନେବାବେଳେ ଖସି ଆସିଲେ ମନୋଜ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଅଇଁଠାପାଲି ଥାନାରେ ଅଭିଯୋଗ, ପୋଲିସର ତଦନ୍ତ ଜାରି। ଚମ୍ପୁଆରେ ମାତିଲେ ହାତୀ। ଶୌଚ ପାଇଁ ଯାଇଥିବା ବେଳେ ବୃଦ୍ଧଙ୍କୁ ଦନ୍ତା କଲା ଆକ୍ରମଣ। ସଙ୍କଟାପନ୍ନ ଥିଲା ଅବସ୍ଥା, ମୃତ ଘୋଷଣା କଲେ ଡାକ୍ତର। ନୀଳଗିରି କେରଟା ପଡ଼ିଆ ଗାଁରେ ଭାଲୁ ଆକ୍ରମଣରେ ମହିଳା ଗୁରୁତର। ମୁଣ୍ଡ କାନରେ ଲାଗିଛି ଗଭୀର ଆଘାତ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗାଜାକୁ ସମ୍ପୂର୍ଣ୍ଣ ଦଖଲ ପାଇଁ ଇସ୍ରାଏଲର ଜୋରଦାର ଆକ୍ରମଣ। 50ରୁ ଅଧିକ ଲୋକଙ୍କ ମୃତ୍ୟୁ, ଅନେକ ଶିଶୁ ଥିବାରୁ ଅନ୍ତର୍ଜାତୀୟ ସ୍ତରରେ ତୀବ୍ର ନିନ୍ଦା। ହସ୍ପିଟାଲକୁ ମଧ୍ୟ ଟାର୍ଗେଟ। ଗତ ଅଗଷ୍ଟରୁ ପଳାୟନ କଲେଣି 4.5 ଲକ୍ଷ ଲୋକ। ଯୁଦ୍ଧରେ ଗଲାଣି 70,000ରୁ ଅଧିକ ଜୀବନ, ପ୍ରାୟ 2 ଲକ୍ଷ ଆହତ। ଆଜି ପବିତ୍ର ମହାଳୟା, ପିତୃପକ୍ଷର ଅନ୍ତିମ ଦିବସ। ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରାଦ୍ଧ ଓ ତିଳତର୍ପଣ ପାଇଁ ପୁରୀ ଓ ଭୁବନେଶ୍ୱର ବିନ୍ଦୁସାଗରରେ ଭିଡ଼। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଲାଗିଛି ହଜାର ହଜାର ଭକ୍ତଙ୍କ ଗହଳି। ଏସିଆ କପ୍ କ୍ରିକେଟରେ ଆଜି କଡ଼ା ଫାଇଟ୍। ସୁପର ସଣ୍ଡେରେ ପୁଣି ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ। ମାତ୍ ଦେବାକୁ ପୁରା ଜୋସ୍ରେ ଟିମ୍ ଇଣ୍ଡିଆ। ମ୍ୟାଚ୍କୁ ହାଲୁକା ଭାବେ ନେବନି ସୂର୍ଯ୍ୟକୁମାର ସ୍କ୍ୱାଡ୍। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହେବ ଟକ୍କର। ଉତ୍ସାହିତ କ୍ରୀଡ଼ାପ୍ରେମୀ। ଆଜିଠୁ ପୁଣି ଭିଜିବ ଓଡ଼ିଶା। 23ରୁ ବଢ଼ିବ ବର୍ଷାର ପରିମାଣ। ଫିକା ପଡ଼ିବ ପାର୍ବଣ। ସୃଷ୍ଟି ହୋଇପାରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ପାଇଁ ପାଣିପାଗ କେନ୍ଦ୍ରର ସତର୍କତା। 27 ତାରିଖ ପରେ ପାଗରେ ଆସିପାରେ ପରିବର୍ତ୍ତନ। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁରରେ ଫେଲ୍ ମାରିଲା ଟ୍ରାନ୍ସପୋର୍ଟ ବ୍ୟବସାୟୀଙ୍କୁ ଅପହରଣ ଉଦ୍ୟମ।